ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କୋରାପୁଟରେ। କୋରାପୁଟରେ ରହୁଛନ୍ତି ମୋ ବଡ଼ ଭାଇ, ଯେଉଁଟାକି ବଡ଼ ବାପାଙ୍କ ପୁଅ। ତ ସେଠି ଗୋଟେ ଫଙ୍କସନ୍ ଅଛି, ତ ଆମେ ଯାଉଛୁ, ମା, ବାବା, ମୁଁ ଆଉ ମୋ ସହିତ ମନୋଜ। ତ ଆମେ ଯେଉଁ ରାସ୍ତାରେ ଯିବୁ ସେଇଟା ଅଲଗା ରାସ୍ତା, ଯେଉଁଟାକି ରାଣୀଗଡ଼ ପଟେ। ସେପଟେ ଟିକେ ଆମର ଏଠି ସର୍ଟକଟ୍, ମାନେ 40-45 କିଲୋମିଟର ପଡ଼େ। ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି କି ଯେଉଁମାନେ ଦେଖିନାହାନ୍ତି ଭାଇ, ପାହାଡ଼ ପର୍ବତ ଦେଇକି ରାସ୍ତାଟା ଆପଣମାନଙ୍କୁ ମୁଁ ଦେଖେଇଦେବି କି ରାସ୍ତା ମାନେ କିଭଳି ଭାବରେ ଅଛି। ତ ସେଠି ଯିବା, ଯାଇକି ମାନେ କ'ଣ ହେଉଛି ତ ମୁଁ ବି କିଛି ଜାଣିନି। ତ ଆମେ ଯିବା, ବୁଲିକି ଆସିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ କୋରାପୁଟରୁ।
ସ୍ୱେଟର କିଣିବୁ ଭାଇ?
ହଁ, ଏବେ ଆମେ ଯାଉଛୁ ସ୍ୱେଟର କିଣିବା ପାଇଁ ଆମର ମାତାଶ୍ରୀଙ୍କର ପାଇଁ। କେନ୍ତା ନା ଭାଇନା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସ୍ୱେଟର ଦୋକାନ। ତ ଆମେ ଯିବା। ଦେଖ, ଦେଖିକି ଦେଖିକି। ଫ୍ରେଣ୍ଡସ୍, ଆମ ମାଟା ପସନ୍ଦ କଲାନି ସ୍ୱେଟର, କାହିଁକିନା ଟିକେ ଷ୍ଟାଇଲିଶଟା ମାନେ ଅଛି ସେଥିପାଇଁ। ଆଉ ମା ପୁରା ସିମ୍ପଲ୍ ପିନ୍ଧିବ। ତ ସେ ଯିବା ଯିବା। ଫ୍ରେଣ୍ଡସ୍, ସେଠି ଆମ ମାଆଙ୍କୁ ସ୍ୱେଟରଟା ପସନ୍ଦ ଆସିଲା ନାହିଁ, ସେଥିପାଇଁ ଆମେ ଦେଖନ୍ତୁ ଆଉ ଗୋଟେ ଜାଗାକୁ ଆସିଛୁ। ତ ଏଠୁ ନେବା ସ୍ୱେଟର।
ଦେଖ, ମଡେଲ ଦେଖେଇବି ଯୋଉଟା ମଡେଲ ଦେଖ।
ପସନ୍ଦ କରୁଛୁ କି ନାହିଁ?
କେନ୍ତିରା ନାହିଁ, କେନ୍ତିରା ସେମିତି। ହଁ, ଠିକ ଅଛି।
ଏଇଟା ଭଲ ଲାଗିଲା।
ନୂଆର ଆସିଛି ସ୍ୱେଟର।
ତ ବର୍ତ୍ତମାନ ଆମେ ବାହାରିବୁ ଏଇଠୁ। ବର୍ତ୍ତମାନ ଆମେ ବାହାରୁଛୁ ଘରକୁ। ଆମର ମାତାଶ୍ରୀ ସ୍ୱେଟରଟା କିଣି ଦେଇଛନ୍ତି। ଆଉ ମାନେ ବର୍ତ୍ତମାନ ଟିକେ ଟିକେ ଥଣ୍ଡା ପଡ଼ୁଛି, ତ ଆଉ ଅଳ୍ପ ସମୟ ପରେ, ମାନେ ଗୋଟେ ଅଧଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପଳେଇ ଆସିଛୁ। ତ ସେଠି ମୁଁ କିଛି ବି କହିପାରିଲି ନାହିଁ, କାହିଁକି ନା ବ୍ୟାକଗ୍ରାଉଣ୍ଡରେ ବେଶୀ ସୋର ସାରାବା ହେଉଥିଲା, ତ ସେଥିପାଇଁ। ଏବଂ ଦେଖନ୍ତୁ ଆମ ନାନୀ।
ଖାଲେ।
ଏ ଚାଉମିନ ଖାଉଛି। ଏ କହିଲା ମୋ ପାଇଁ ଚାଉମିନ ଆଣିଦିଅ, ତ ସେଥିପାଇଁ ଆ ପାଇଁ ଆମେ ଚାଉମିନ ଆଣି ଦେଇଥିଲୁ। ଖା।
ତୁ ଖାଇବୁନୁ?
ନା।
କାଇଁ କହ?
ଲାଗା ଲାଗା।
ଥୋଡ଼ି ନା ଏଇଟା ଖାଇବା ସହ ଚାଲିଛି। ତୁ ମୋର ଖାଇବାଟା କ'ଣ ପାଇଁ ଭିଡ଼ିଓ କରୁଛୁ?